ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ମୁଁ ଆଜି ଆସିଥିଲି ଭାଇଙ୍କ
welcome କରୁଛି ଓଡ଼ିଶା ବ୍ଲଗର ଆଦିଆସା ଚ୍ୟାନେଲକୁ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ଶାନ୍ତିରେ ଥିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଆମ ଘରୁ କିଏ ଆସିଛନ୍ତି। ମୁଁ କଥା ବି କହିପାରୁନି, ଏତେ ଖୁସି ଲାଗୁଛି। ଦେଖିବା ଆମ ଘରୁ କିଏ ଆସିଛନ୍ତି। ହଁ, ଷ୍ଟ୍ରେଟ୍। ଭାଇ ନମସ୍କାର। ଭାଇ ନମସ୍କାର।
ସିଏ ବା ଖେଳ ତାଙ୍କର।
ପାଖରେ ଦେଖିଛି, ବିଶ୍ୱାସ ହଉନି। ସବୁବେଳେ ଫୋନରେ ଦେଖି ଦେଖି ଆଜି ପାଖରେ। ବସନ୍ତୁ।
ପାଖରେ ଦେଖିବାକୁ ବିଶ୍ୱାସ ହେଲା।
ନା, ହଁ, ସବୁବେଳେ ଫୋନ୍ ଦେଖି ଦେଖି ଆଜି ପାଖରେ ଦେଖିଲି ଫାଇନାଲି। ଥଣ୍ଡା ନା ଚା କରିବି?
ନା, କିଛି ସେଗୁଡ଼ା ଦରକାର ନାହିଁ, ନର୍ମାଲ ପାଣି ଟିକେ ଦିଅନ୍ତୁ।
ଆଉ ପାଣି ଟିକେ ଦିଅନ୍ତୁ। ଗୁଲୁ, ଗୁଲୁ, ନିଅ, ତମର ଏଇଟା ଧରିଲ, ମୁଁ ଏଇଟା ଥୁଏ।
ଆଉ ସେଗୁଡ଼ାକ କିଛି ଦରକାର ନାହିଁ।
ଗୋଟେ ଫଳ, ଗୋଟେ ଫଳ ମିଠା, ଗୋଟେ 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 ଗୋଟେ। ସେ ଆଜି ଶୋଇନାହାନ୍ତି, ନେଇକି ଆସିଛନ୍ତି ସଣ୍ଡେ।
ସରପ୍ରାଇଜ ତମ ପାଇଁକା।
ନାଇଁ, ସେ କଣ ଖାଲି ତାଙ୍କ
କାମ କରୁଛନ୍ତି, ଚାଉ ମାଉ କରିକି ତ ମିଠା ଉଠେଇ ଦଉନାହାନ୍ତି, ଗୋଟେ ରୋଷ୍ଟିଂ ଭିଡ଼ିଓ ହେଇଛି।
ହଁ, ଗୋଟେ ଭିଡ଼ିଓ କରିବେ।
କିଛି ଯଦି କରୁଛନ୍ତି କିଏ, ବହୁତ ବଢ଼ିଆ କଥା। ସବୁବେଳେ କର, ଆଗକୁ ବଢ଼। ଏଡିଟିଂ ଏ ସବୁ କିଏ କରୁଛନ୍ତି? ଆପଣ କରୁଛନ୍ତି?
ହଁ।
ହଁ, ହେଲା ଘରେ
ମାନେ ଭଲସେ ହଉନି ହଁ, ସେଇ ତ ସେ ଶୋଇଲା ପରେ କରେ, ନହେଲେ ନାଇଁ। ଭଲସେ ହଉନି, ଯାହା ଯେମିତି ହଉଛି ଷ୍ଟାର୍ଟ କରିଦେଇଛି।
ସେମିତି କେମିତି ହବ? ତାକୁ ଶିଖିବା ପାଇଁ ଦରକାର ଗୋଟେ ପ୍ରଫେସନାଲ, ତାର ଏଡିଟିଂ କିଛି ଗୋଟେ।
ମତେ କିଏ ଶିଖେଇବ?
ଭାଇଙ୍କର କଥା ଯାହା କରିବ ବୋଲି ନୂଆ ଫୋନଟେ କିଣିଛି।
ଆରେ ଆରେ।
ସତରେ, ସତ କଥା, ମୋ ଫୋନ୍ ଭଲ କ୍ଲିଅର ଆସୁନି। ମୁଁ କହିଲି ତମେ ଫୋନ୍ କିଣ, ଦେନ୍ ଭାଇଙ୍କୁ ମୁଁ ଡାକିବି। ନମ୍ବର ତା ପୂର୍ବରୁ କଲେକ୍ଟ କରିଛି। ମୁଁ କହିଲି ନା, ଫୋନ୍ ଭଲ ଆସୁ।
ୟୁଟ୍ୟୁବ ଯେଉଁମାନେ ସବୁ ନୂଆ ନୂଆ କରିଛନ୍ତି, ତାଙ୍କ ପାଇଁ ନେକ୍ସଟ ଆଣୁଛି। 2 ଦିନ ତଳେ ଗୋଟେ, 2 ଦିନ ପରେ ଗୋଟେ ଭିଡ଼ିଓ ଆଣୁଛି। ଆଜିର ଭିଡ଼ିଓ ଦେଖିବେ, ସେଥିରେ ମୁଁ ମଝିରେ କହିଛି, ଯେଉଁମାନେ ସବୁ ନୂଆ ନୂଆ ୟୁଟ୍ୟୁବ କରୁଛନ୍ତି, ଆକ୍ଚୁଆଲି ଜାଣିପାରୁନାହାନ୍ତି ଯେ ତାକୁ ଚଲେଇବେ କେମିତି, ସେ ଚ୍ୟାନେଲକୁ କ୍ରିଏଟ୍ କରିବେ କେମିତି। ୟୁଟ୍ୟୁବଟା ଆପଣଙ୍କର ହ୍ୱାଟ୍ସଅପ୍ କିମ୍ବା ଫେସବୁକ୍ ନୁହେଁ ଯେ ଆଇଡ଼ିଟା ଖୋଲିକି ଡେଟ୍ ଅଫ୍ ବାର୍ଥ ଦେଇଦେବେ, ସେ ଚାଲିବ।
ନାଇଁ।
ୟୁଟ୍ୟୁବ ଜମା ଚାଲିବନି। ଆପଣ କରି କରି ମାନେ ମୁଣ୍ଡ ବାଡ଼େଇ ଦେବେ, ସେ ଟୋଟାଲି ଆପଣଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେବ ତାର ବହୁତ କ୍ୟାଟେଗୋରୀ ଅଛି ତାକୁ ବଦଳିବା ପାଇଁ, ବୁଝିପାରିଲେ?
ହଉନି ତ।
ଆପଣଙ୍କ ପାଖରେ ତ ସିଷ୍ଟମ୍ ଥିବ, ତାକୁ ଆପଣ ଖୋଲିକି ଟୁ ଷ୍ଟେପ୍ ଭେରିଫିକେସନ୍ କରିବେ, ମେଲ୍ ଆଇଡି ଦେବେ, ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଦେବେ, ତାପରେ ଯାଇକି ସେ ଜିନିଷ ସବୁ ହେବ। ଗୁଗଲ ଆଡସେନ୍ସ ପିନ୍ ଦରକାର, ଏତିକି ସବୁ ପାଠ ଅଛି। ତାହେଲେ ଯାଇ ଚାଲିବ, ନହେଲେ ସେ ଜମା ଚାଲିବନି।
ଘଣ୍ଟାଏ ବସିବାକୁ ପଡ଼ିବ, ଘଣ୍ଟାଏ ଫୋନରେ କେଞ୍ଚା କେଞ୍ଚି କଲେ ତାପରେ।
ସେଇଟା ଆମର କେହି ନାହାନ୍ତି ନା ଗାଇଡ଼ ଦେ, ନିଜେ କରୁ କରୁ ଗୋଟେ କରିଦେଲେ।
ଯାହାଟା ଭିଡ଼ିଓ କରୁଛ।
ଶୁଣ, ଆପଣ ଯଦି ଜାଣିପାରୁନାହାନ୍ତି ନା, ସେଇ ୟୁଟ୍ୟୁବରେ ହିଁ ଭିଡ଼ିଓ ଅଛି।
ହଁ, ଅଛି, ହଁ।
ଆରାମସେ ଆପଣ ଗୋଟେ ଗୋଟେ ଜିନିଷ ସେଇଠୁ ଶିଖିଯିବେ, ବୁଝିପାରିଲେ ନା?
କିନ୍ତୁ ମୋର
ଆଉ ଗୋଟେ ଗୋଟେ ଜଣ ଜଣଙ୍କର ନୂଆ ନୂଆ ଚ୍ୟାନେଲ ଚାଲିଯାଏ, କାହିଁକି ନା ଦେଖନ୍ତୁ, ଏବେ ଯେମିତି ଆମେ ଯେମିତି ଏବେ କଣ୍ଟ୍ରୋଭର୍ସି ଭିତରେ ପଶିଛୁ ବର୍ତ୍ତମାନ ଏଇ ଗୋଟେ 3 ଦିନ ଭିତରେ। ଆକ୍ଚୁଆଲି ମୁଁ କାହାକୁ ସେମିତି ହର୍ଟ କରିବା ମୋର ଉଦ୍ଦେଶ୍ୟ ନଥିଲା କି ମୁଁ କାହାକୁ ବି କହିନି ଯେ ତାଙ୍କୁ ରୋଷ୍ଟ କର। ରୋଷ୍ଟର ଅଛନ୍ତି, ମସଲା ମିଳିଲା, ଅଟୋମେଟିକ୍ କରିବେ। ବାଟରେ ଯାଉଛନ୍ତି, ପରିବା ଶସ୍ତାରେ ମିଳୁଛି, କଣ ଆପଣ କିଣିବେ?
କିଣିବେ, ନିଶ୍ଚିତ ନିଶ୍ଚିତ।
100 ଜଣ କିଣୁଛନ୍ତି, ଆପଣ ଦେଖିଲେ କଣ ଛାଡ଼ିଦେଇ ପଳେଇବେ? ଆରେ ଭାଇ, କାକୁଡ଼ି କିଲେ କେତେ ପଚାରି ଦେଇକି ଯେମିତି ଯିବେ, ନିଅନ୍ତୁ ନ ନିଅନ୍ତୁ।
ଏଇ ଆମେ ଆସିଲା ବେଳେ ଦିନେ କଦଳୀ 20 ଟଙ୍କା। ଟିକେ କ'ଣ ଭୁବନେଶ୍ୱରରେ 20 ଟଙ୍କା ଦର୍ଜନ କଦଳୀ, ଚାଲ ଟିକେ ଦେଖିଦେବା। ଏଠୁ ଗଲେ ଦି ଫେଣା ନେଇ ଆସିଲେ, ମାନେ ଆଶ୍ଚର୍ଯ୍ୟ।
ଏଇଆ ହେଉଛି ଜିନିଷ। ଆଉ ଆପଣ ୟୁଟ୍ୟୁବ ଚ୍ୟାନେଲ ନା କ'ଣ?
ଓଡ଼ିଶା ବ୍ଲଗର ଆଦ୍ୟାଶା।
ନାଇଁ, ଦେଖିବା କ'ଣ କେମିତି ସବୁ ଭିଡ଼ିଓ ଫିଡ଼ିଓ ସବୁ ପଡ଼ିଛି।
କିନ୍ତୁ ଯାହାଟା ଭିଡ଼ିଓ ଦିଅନ୍ତୁ, ଭଲ କରିକି ଦିଅନ୍ତୁ, ଶାଢ଼ୀ ପିନ୍ଧିକି ଦିଅନ୍ତୁ, ଡ୍ରେସ୍ ପିନ୍ଧିକି ଦିଅନ୍ତୁ, କିନ୍ତୁ ଆଉ
ହଁ, ହଁ। ହଁ, ନାଇଁ, ମୁଁ ବା ସେଇ କଥା ତାଙ୍କୁ କୁହେ।
ସଦାବେଳେ ଭିଡ଼ିଓ କରନ୍ତୁ।
ଷ୍ଟାର୍ଟିଂ କଲା ଭଳିଆ କରେ, ଇଏ ମୋତେ କହିବେ ତୁ ଏମିତି ଭିଡ଼ିଓ କରନି ଯୋଉଠି ଗଜପତି ଭାଇ ତତେ ଦେଖିକି ଯେମିତି ଇଏ ନ କରନ୍ତି। ମୁଁ କହିବି ନା, ଆମର ସେମିତି ନାହିଁ।
ଆମର ଯେତିକି ଅଛନ୍ତି ଓଡ଼ିଆ ଘରର ସ୍ତ୍ରୀ ଲୋକ, ବୋହୂ ଅଛନ୍ତି, ମାନ ମର୍ଯ୍ୟାଦା ଭିତରେ
ଆଙ୍କର ବହୁତ ଇଏ।
ଆଉ ମହାରାଣୀ ଖାଲି ହାବୁଡ଼େ କିଏ ପଡ଼ିଗଲା।
ଅଛନ୍ତି।
ହଁ ବା।
ଶାଶୁ ଥିବେ, ଶ୍ୱଶୁର ଥିବେ, ଏସବୁ ଜିନିଷ
ହଁ।
ଆମେ ଫ୍ୟାମିଲି ନେଇକି ତ
ଆଚ୍ଛା,
ଗୋଟେ ବହୁତ ଭଲ ଫ୍ୟାମିଲି।
ଆମ ଓଡ଼ିଆ କଲଚର ଭିତରେ
ଇନସର୍ଟରେ ଏଡିଟିଂ କରୁଛନ୍ତି, ତାର ଇଏଟା ବି ହଟେଇ ଲୋଗୋଟା ଉପରେ କ୍ଲିକ୍ କରିଦେବେ।
ଯୋଉ ସନ୍ଧ୍ୟାଟା ଦଉଛ,
ହଁ, ତାପରେ ଆସିବ ରିମୁଭ୍ ସେଟା। ହଁ, କରେ ଗୋଟେ ଗୋଟେ।
ସନ୍ଧ୍ୟାଟା ଦଉଛ, ସନ୍ଧ୍ୟାଟା ଡ୍ରେସ୍ ପିନ୍ଧି କେତେବେଳେ ଦେବ?
ଗୋଟେ ଗୋଟେ।
ଏ ହଁ, ମୁଁ ଆପଣଙ୍କ ଆଇଡି ଦେଖି ଆଜି ନା କାଲି ପରା ଯାଇକି ଗୋଟେ କ'ଣ କମେଣ୍ଟ ଦେଇଥିଲେ।
ହଁ, ମୁଁ କମେଣ୍ଟ ଦିଏ ବହୁତ। ହଁ।
କାହିଁକିନା ମୁଁ ଏ ଫଟୋଟା ମନେ ଅଛି।
ଫଟୋଟା ମନେ ଅଛି।
ଗୋଟେ କେବଳ ପିୟୁଷ ଭାଇଙ୍କ ସହିତ କରିଥିଲୁ, ସେଇଟା 29K କେତେ ଯାଇଛି, ଆଉ ନହେଲେ କୌଣସି ଭିଡ଼ିଓ ଯାଇନି। 400 500 ଏମିତି।
ଚାଲିଥିଲା ଭିଡ଼ିଓ, ଚାଲିଥିଲା, ଯଦି ଚାଲି ଯାଇଥାନ୍ତା
ଆମ ଆପଣ ପିଲାମାନେ।
ବସ।
ଟୁ ଷ୍ଟେପ୍ ଭେରିଫିକେସନଟା କରିଦିଅନ୍ତୁ।
ସେଇଟା କେମିତି ଟିକେ ମୋ ମୋବାଇଲରେ ନହେଲେ ଟିକେ।
କଣ କହିଲେ, କପିରାଇଟ୍ ଲାଗିବ।
କପିରାଇଟ୍ 7 ଲଗେଇଛୁ।
ମାନେ ସେଥିପାଇଁ କାଟିଦେଲି ମୁଁ।
ଆପଣ ଏଇ ଜିନିଷଟାକୁ କ'ଣ କରିଥାନ୍ତେ, ତାଙ୍କର ଯୋଉ ମ୍ୟୁଜିକଟା ଅଛି, ତାଙ୍କର ଯୋଉ ମ୍ୟୁଜିକଟା ଅଛି ତା ଉପରେ, ନା ନା, ମ୍ୟୁଟ୍ କରିନଥାନ୍ତେ, ତା ଉପରେ ଆଉ ଗୋଟେ କ'ଣ ପକେଇ ଦେଇଥାନ୍ତେ।
ସେଇଟାକୁ mute କରିଥାନ୍ତେ। ପକେଇଥିଲି, ମୋର ଗୋଟେ ଓନ୍ ଭଏସ୍ରେ ସେ ଗୀତଟା ଗାଇ ଦେଇଥିଲି, କିନ୍ତୁ ତାକୁ ବି କାଟିଦେଲି। ଭ୍ୟୁ ପଳେଇଥିଲା ଗୋଟେ ଦିନରେ 400। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ନିଜ ଭଏସ୍ ପାଇଁ। ତାପର ଦିନ ସେ କାଟିଦେଲେ।
ନା, ତ ସେମିତି କରିବା କଥା ନୁହେଁ।
ପୁରା ଡିଲିଟ୍ କରିଦେଲେ ମୋ ଫାଇଲ୍।
ନହେଲେ ଗୋଟେ କାମ କଲେନି, ସେ ଗୀତ ଚଲେଇ କ୍ଲିୟର ହେଇନଥାନ୍ତା, କିନ୍ତୁ ଚାଲିଥାନ୍ତା।
ନାଇଁ ନାଇଁ, ସବୁ କାଟିଦେଲି, କେବଳ ଆମର ଓପନିଂଟା ତା ଦେହରେ ପକେଇଥିଲି କି ନମସ୍କାର।
ମାନେ ପୁରା ଓରିଜିନାଲ ଭ୍ୟୁଟା ପକେଇ ଦେଇଥିଲେ? ଓରିଜିନାଲ?
ମାନେ ଟିଭି, ମାନେ ମୁଁ ଡାଉନଲୋଡ କରିଦେଇଥିଲି ଲାପଟପରେ।
ବୁଝିଗଲି ବୁଝିଗଲି। ତାମାନେ ୟୁଟ୍ୟୁବରୁ ଡାଉନଲୋଡ କରିକି ଆପଣ
ନା, ୟୁଟ୍ୟୁବ ନୁହଁ, ହଁ, ମାନେ ତାଙ୍କର ଯୋଉ ଛାଡ଼ିଥିଲେ ସାଇଟ୍ରୁ, ଜି5ରୁ, ସେଇଥିରୁ ଡାଉନଲୋଡ କରି।
ହଁ, ତ ହେଲା ତାଙ୍କ ନା ନା, ସେଇ ଜିନିଷ।
ତାଙ୍କ ଇଏଟା ଆଉ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗଜପତି। ମୁଁ ଆଜି ଆସିଥିଲି ଭାଇଙ୍କ ପାଖକୁ ଦେଖା କରିବା ପାଇଁ, କିନ୍ତୁ ଏ ଭଉଣୀ ଜଣକ ଦେଖା ହେଇଛନ୍ତି, ଓଡ଼ିଶା ଭ୍ଲଗର୍ସ ଆଦ୍ୟାଶା। ତାଙ୍କର ଗୋଟେ ବହୁତ ସୁନ୍ଦର ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉଟା ଭ୍ଲଗ ଚ୍ୟାନେଲ, ଆଉ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ କରନ୍ତି। ଛୋଟ ତାଙ୍କର ଗୋଟେ ଝିଅଟି ବି ଅଛି, ଝିଅକୁ ବୁଲଉଛନ୍ତି କେତେ ସୁନ୍ଦର।
ତାରି ନାଁରେ କରିଛି।
ତାଙ୍କ ଦେଖ, ସେ ଝିଅରି ନାଁରେ ଭ୍ଲଗ କରିଛନ୍ତି। ମୁଁ ଚାହୁଁଛି ଆପଣମାନେ ତାଙ୍କ ଭ୍ଲଗକୁ ଦେଖନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ, ସେ ଯେମିତି ଆଗକୁ ବଢ଼ିପାରିବେ। ଆକ୍ଚୁଆଲି କଥା କ'ଣ ହେଉଛି କି, ଯେତେବେଳେ ଘରୁ ହଜବେଣ୍ଡ ମାନେ ଡ୍ୟୁଟିକି ପଳେଇ ଯାଆନ୍ତି, ଘରେ ସ୍ତ୍ରୀ ଲୋକ ଗୁଡ଼ାକ ଘରେ ବସିକି ସବୁବେଳେ ବିରକ୍ତ ହେଇଯାଆନ୍ତି। ତ କ'ଣ କରିବେ, କ'ଣ ନ କରିବେ, ତେଣୁକରି ୟୁଟ୍ୟୁବ୍ ହେଉଛି ଗୋଟେ ଭଲ ମାଧ୍ୟମ, ଯେଉଁଥିରେ କି ସିଏ ତାଙ୍କର ଟାଇମ୍ଟାକୁ ସ୍ପେଣ୍ଡ କରନ୍ତି। କିନ୍ତୁ ଆପଣମାନେ ଆସିକି ଦେଖନ୍ତୁ, ଭଲ ଭଲ କମେଣ୍ଟ ଦିଅନ୍ତୁ, ତାଙ୍କୁ ଏନକରେଜ୍ କରନ୍ତୁ, ଯେମିତି ସେମାନେ ଆଗକୁ ବଢ଼ିପାରିବେ। ଆଉ ଦେଖିବେ, ଭିଡ଼ିଓ ଭିତରେ ଅଛି, ମୁଁ ତ ଘରକୁ ଆସିଥିଲି, ଟିକେ ଝଗଡ଼ାଝାଟି ହେଇଯାଇଛି, କିନ୍ତୁ କେହି ଦେହକୁ ନେବେନି। ଝଗଡ଼ାଝାଟିଟା ବି ବହୁତ ମିଠା ଝଗଡ଼ାଝାଟି ଥିଲା, ଯେଉଁଟାକି ଭଲ ଲାଗିଲା। ତ ଆଶା କରୁଛି ଆପଣମାନେ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ଯିବେ। ମୁଁ ଆଉ ଥରେ ମଧ୍ୟ ଯେତେବେଳେ ସମୟ ମିଳିବ, ଏ ଚ୍ୟାନେଲରେ ଆସିକି ଦେଖା ହେବି। ଜୟ ଜଗନ୍ନାଥ।
ଆମେ ବି ଆପଣଙ୍କ ସହିତ ଯିବୁ।
ଟିକେ ଆକ୍ଚୁଆଲି ସତରେ ରାଗି ଯାଇଥିଲି, କିନ୍ତୁ ମୁଁ ଯେତେବେଳେ ଜାଣିଲି ଯେ ଘରୁ ଗୋଟେ ଗେଷ୍ଟ ଆସିଲେ କ'ଣ ତାଙ୍କ ଉପରେ ରାଗି ହବ, ଜିନିଷ ଭାବି ମୁଁ ସେଠୁ ଏଥର ପୁଣି ସାଇଲେଣ୍ଟ ହେଇଗଲି। ଏଇ ଜିନିଷ ଆପଣ ସେଇଭଳିଆ ସବୁ ଜିନିଷ ସବୁ ରଖନ୍ତୁ। ଠିକ୍ ଅଛି, ଦିଅନ୍ତୁ, କ'ଣ ଇଏ କରିବା କରନ୍ତୁ, ଚଲା।
ତା ଦେହରେ ମିଠା ମିଠା।
ମିଠା ନାଇଁ, ଗୋଟେ ଅଙ୍ଗୁର କୋଳି।
ମିଠା ଖାଇବେନି ଭାଇ?
ନାଇଁ, ମିଠା ଖାଇବେନି। ଦେଖନ୍ତୁ।
ମୁଁ କହିଦଉଛି।
ଆଚ୍ଛା।
ଏଇଟା ଝଗଡ଼ା ପରେ।
ହଁ, ଏଇଟା ଝଗଡ଼ା ପରେ। ଝଗଡ଼ା ସରିଗଲାଣି ଆମର। ଏବେ ମୁହଁ ମିଠା କରିବା ପାଇଁ ଭାଇ ମିଠା ଖାଇବେନି।
ରାଗୁଛନ୍ତି ଭାଇ, ଖାଉନାହାନ୍ତି, ଜବରଦସ୍ତି କୁହା ହଉଛି।
ଖାଉନାହାନ୍ତି, ମୁଁ ଅଙ୍ଗୁର ଦିଟା ଖୁଆଇଦଉଛି।
ନାଇଁ, ରାଗିଛି ମାନେ କଥା ହଉଛି କ'ଣ, କଥାବାର୍ତ୍ତା ଭୁଲ ଭାଲ କହିଲେ ମୁଁ ରାଗିଯିବି। ଯୋଉ ଲୋକ ମୁଁ ରାଗିଯିବି ତମ
ହଉ, ଖାଇଦିଅ ଖାଇଦିଅ ଖାଇଦିଅ, ସେତିକି ରାଗି ତ ବେଶୀ ରାଗିଗଲେ ଭଲ ନୁହଁ।
ଭଉଣୀ ଖୁସିରେ ଖୁଆଇ ଦେଲେ।
ଆଉ ମତେ ଖୁଆଇ ଦଉନାହାନ୍ତି, ମୁଁ ଖାଇଦେବି।
ନା ନା ନା, ମୁଁ ହଁ, ଭଉଣୀ ଗୋଟେ ମିଠାଟେ ଖୁଆଇଦେଲେ। ଭାଇ ଅଛନ୍ତି କ୍ୟାମେରା ସେପଟେ ସେଠି, ତଥାପି ମୋ ହାତ ତ ଚଉଡ଼ା, ତଥାପି ଖୁଆଇଦେଲେ।
ଭାଇଙ୍କୁ।
ଏମିତି ଭଲ ପାଇବା ଥାଉ, ଏମିତି ସ୍ନେହ ଶ୍ରଦ୍ଧା ଥାଉ। ଓଡ଼ିଶାରେ ଏମିତି ଝିଅ ବୋହୂମାନଙ୍କୁ ଆଗକୁ ଯିବାକୁ ବଢ଼ିବାକୁ ଦିଅନ୍ତୁ। କିନ୍ତୁ ଯିଏ ଛୋଟ ଛୋଟ ପିନ୍ଧିଦବ, ତା ଭିଡ଼ିଓ ଗୁଡ଼ା ମତେ ଟିକେ ସେୟାର କରିଦବ। ମୋ ଇନଷ୍ଟାଗ୍ରାମ ଆଇଡି ବି ମିଶ୍ର ଗଜପତି।
ମୁଁ ସେଇଥିପାଇଁ ଛୋଟ ଛୋଟ ପିନ୍ଧେନି, ସବୁବେଳେ ଭାଇଙ୍କୁ ଡରିକି।
ଓଡ଼ିଆ ଘରର ଝିଅ, ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ସମସ୍ତେ ଅଛନ୍ତି। ସବୁ ଜିନିଷକୁ ନିଜ ଭିତରେ ସୀମିତ ରଖିକି ଏ ଜିନିଷଟା ଚାଲିଲେ ନିଜ ସ୍ୱାମୀକି ମଧ୍ୟ ଭଲ ଲାଗିବ, ଶ୍ୱଶୁରଙ୍କୁ ବି ଭଲ ଲାଗିବ, ଦେଢ଼ଶୁରଙ୍କୁ ବି ଭଲ ଲାଗିବ। ଆଉ କ'ଣ କହିବା, ଓଡ଼ିଶା ତ ଗୋଟେ ଜଗନ୍ନାଥ ସଂସ୍କୃତି ଦେଶ। ତେଣୁକରି ଆପଣମାନେ ଜଗନ୍ନାଥକୁ ଭଲ ପାଆନ୍ତୁ, ଆଉ ଏଇଭଳିଆ ଭଉଣୀମାନେ ଯେଉଁ ଭ୍ଲଗ୍ ବନାଉଛନ୍ତି, ତାଙ୍କୁ ବି ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାଏ, ଗୁଡ଼୍ ମର୍ଣ୍ଣିଂ। Welcome କରୁଛି ଓଡ଼ିଶା ବ୍ଲଗର ଆଦ୍ୟାଶା ଚ୍ୟାନେଲକୁ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ବାହାରିଲି ଭୁବନେଶ୍ୱର, ହଠାତ୍ ଗୋଟେ କାମ ପଡ଼ିଲା।